ସିଏ ଯଦି ମୋତେ ଫୋନ୍ ଲଗାଉଥିବ, ମୁଁ ତାକୁ ଯଦି ସେ ଗୋଟେ ଥର ଫୋନ୍ ଲଗେଇଲି, ମୁଁ ଯଦି ଏପଟରୁ ଯଦି ଫୋନ୍ ଲଗାଉଥିବି, ସେ ଫୋନ୍ଟା ବିଜି ଦେଖେଇବ ନା ଆଉ କ'ଣ କଲିନି ଦେଖ।
ନା, ଏଇଟା ଥରେ ଥରେ, ବାରମ୍ବାର ହେଲେ?
ମୋ ଭଉଣୀ ଅଛି, ଆଉ ଗୋଟେ ଭଉଣୀ ଅଛି, ଆଉ ଗୋଟେ ବି ଭଉଣୀ ଅଛି, ମୋର କିଏ କ'ଣ କାହା କ'ଣ କଥା ହେବିନି?
ହଁ, ମୁଁ ସେଇ କଥା ପଚାରୁଛି, ଆପଣ କାହା ସହିତ କଥା?
ହଁ, ମୋର ମା ଭଉଣୀ ଥିଲେ ମୁଁ କଥା ହେଇଥାଉଛି।
ମା ମରିଯାଇଛି, ବାପା ମରିଯାଇଛି, ଭାଇମାନେ ପଚାରୁନାହାନ୍ତି।
ମା ଭଉଣୀ ଏମିତି ନାହାନ୍ତି ଆଜ୍ଞା।
ଗୋଟେ ଭାଇ ଅଛି ଯେ ନା
ଭଉଣୀ ଅଛନ୍ତି ତ?
ନାଇଁ, ଭଉଣୀ ଅଛନ୍ତି, ନାନୀ ଅଛନ୍ତି, ସମସ୍ତେ ଅଛନ୍ତି ନା।
ଆକେ ବି ଆକେ ଲାଗିଥିଲେ, ସେ ମଝିରେ ଆକେ ବି 2 ଜଣ ପଢ଼ୁନଥିଲା।
ଆପଣ ତାଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ଏଠି ଭୁଲ ସାବ୍ୟସ୍ତ କରିକି କିଛି ପାଇବେ କି?
ନା,
କିଛି ପାଇବେ?
କିଛି ପାଇବିନି।
ଖାଲି କ୍ଷତି ହିଁ ମିଳିବ ଆପଣଙ୍କୁ। ତ ସେ ଅତୀତରେ ଯେଉଁ କଥାଟା ଘଟିଯାଇଛି ସେ କଥା ଗୁଡ଼ାକୁ ଆମେ ବାଦ ଦେବା। ଏବେ ଆପଣଙ୍କ ଦୁଇ ଜଣଙ୍କ ପ୍ରେମ ତ ଆମେ ଦେଖିଲେ, ଶୁଣିଲେ, ଜାଣିଲେ, ଉପଲବ୍ଧି କଲେ। ଏବେ ମୁଖ୍ୟ କଥାଟା ହେଉଛି ଛୁଆଙ୍କ କଥା।
ବର୍ତ୍ତମାନ ଝିଅ ଏବେ ସିଏ 498 କେସ୍ ଗୋଟେ ପକେଇ ବୋଲୁଥିଲା, ପିଲା ଚଳିବା ପାଇଁ, ପଢ଼ିବା ପାଇଁ, ଖାଇବା ପାଇଁ ମେଣ୍ଟେନାନ୍ସ ପକେଇ ବୋଲୁଥିଲା। ମୁଁ କହିଲି ସେଗୁଡ଼ା ବନ୍ଦ କରେ, ତମର ଯାହାହେଲେ ଭଲରେ ବସି ମୁଁ କେସ୍ ନାହିଁ କି ଆଜ୍ଞା, ଚାହିଁବ ବୋଲେ ସେ 4-5ଟା କେସ୍ ଦେଇପାରିବନି। କେସ୍ ଫେସ୍ ନ ଦେଇ ତମର ବସିକିରି ଗୋଟେ ଭଲରେ ସମାଧାନ ହେଲେ କୋର୍ଟକୁ ନ ଯାଅ ତମେ। ମୋ କହିବାଟା ହେଲା
ନାଇଁ, ମୋର ଆପଣ ଯେଉଁ କଥା କହୁ ଠିକ୍ କଥା। କେସ୍ କରିବେ, କେସ୍ରେ ଜଣେ ଜିତିଯିବ, ଜଣେ ହାରିଯିବ, ଜଣେ ଆଉ ଜଣକୁ କିଛି ପଇସା ଦେଇଦେବେ ମାସକୁ ମାସ, ସବୁ ହେଇଯିବ, କିନ୍ତୁ ପରିବାର ଯୋଡ଼ି ହେବେ କି?
ନାଇଁ।
ତାଙ୍କେ ଯୋଉ କାମ କରିବାକୁ ଯାଉଛନ୍ତି ବ୍ରହ୍ମପୁର, ବ୍ରହ୍ମପୁର ରହିଲି ନା ବର୍ଷେ ହେଲାଣି ପିଲାଟାକୁ ଧରିକିରି, ହେଲେ ଯାହା ହେଲେ ମୋତେ କାମ କରିବାକୁ ପଡ଼ିବ କି ନାହିଁ? ଯଦି କାମ କରିବ, ବାଟରେ ହାଟରେ ଦେଖିଲେ କାହିଁକି ବାଡ଼ଉଛନ୍ତି, ହାତ ଦଉଛନ୍ତି?
ବାଡ଼ଉଛ?
ହଁ, ମୋବାଇଲ ଛଡ଼େଇ ବାଡ଼େଇଛନ୍ତି,
ନା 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 ନା, ଏତେ ମିଛ କୁହନ୍ତୁନି।
ଶୁଣ, ମୁଁ କହିବି ନା,
ହାତ ଉଠିଛି?
ମେନ୍ ରୋଡ ଉପରେ ବାଡ଼େଇଛନ୍ତି।
କହିବି, କହୁଛ।
ନା ନା, ହାତ ଉଠିଛି କି ନା ଉଠିଛି?
ହଁ,
ଉଠିନି, ଉଠିନି, ଖାଲି ମୋବାଇଲ
ନା
ଉଠିଛି, ବାଡ଼େଇଛନ୍ତି।
ଛଡ଼େଇଛି। ନା, ଗାଁରେ ବାଡ଼େଇଛି, ସତ କଥା କହୁଛି, ଗାଁରେ ବାଡ଼େଇଛି, ଆମ ଗାଁରେ।
କେତେ ଥର ବାଡ଼େଇଛ?
ହଁ, ଯୋଡ଼ି ହେଲେ ବାଡ଼େଇଲେ କାହିଁକି ବାଡ଼େଇବ କୁହ?
ଗୋଟେ ଥର,
ହାତ କାହିଁକି ଦେବେ?
ବାହାଘର ଭିତରେ ଗୋଟେ ଥର ବାଡ଼େଇଛ?
ଗୋଟେ ଥର ବାଡ଼େଇଲି ଯେ ଡାଇରେକ୍ଟ ମୋତେ ମହିଳା ଥାନାରେ ପୁରେଇଛି।
ହଁ, ନାଇଁ ନାଇଁ, ଗୋଟେ ଲେଡ଼ିଜଟାକୁ ହାତ ଦେବାର ନିୟମ ନାହିଁ ନା, ପୁଅ
ଯେତେବେଳେ ଆଜ୍ଞା ଆସିଥିଲେ ମୁଁ କାଢ଼ିଛେ
ନାଇଁ, ପୁରୁଷ ଉପରେ ହାତ ନିୟମ ନାହିଁ।
ପିଲା। ହଁ, ହେଲେ ନାଇଁ, ଆମେ ତ ବାଡ଼େଇ ପାରିବାନି, ତଥାପି ବାଟରେ ହାଟରେ ବାଡ଼େଇବାଟା ଠିକ୍
ତାମାନେ କ'ଣ ଆପଣ ପୁରୁଷକୁ ବାଡ଼େଇ ପାରିବେ ନା କ'ଣ? କାହା ଉପରେ ବି ବାଡ଼େଇବାର କିଛି ନିୟମ ନାହିଁ। ହଁ,
ନା, ବାଡ଼େଇନି, ମୋବାଇଲଟା ଛଡ଼େଇ ନେଇଛି, ଏଇଟା ଗ୍ୟାରେଣ୍ଟି।
ହେଉଛି କି ଆଜ୍ଞା କୁହନ୍ତୁ? ବାଟରେ ହାଟରେ ବାଡ଼େଇବାଟା ଠିକ୍ ହେଉଛି କି?
ମୋବାଇଲଟା ଛଡ଼େଇ
ହଉନି ନା।
କାହିଁକି ଛଡ଼େଇ ନେଲେ?
ଫାଷ୍ଟ ଦିନ ଦେଖିଲି ନ,
ହେଲେ ଏ ଯୋଉ ମୋ ନାନୀ ଯୋଉ ଡରି ଡରି ଯାଉଛନ୍ତି, ବଞ୍ଚିବାଟା ତ ନିହାତି ଦରକାର ନା ବ୍ରହ୍ମପୁର ଦାଣ୍ଡରେ।
ଦେଢ଼ ବର୍ଷ କାଳ ଆପଣ ବ୍ରହ୍ମପୁର ଏକୁଟିଆ ଅଛନ୍ତି, ସେ ଭିତରେ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ସେ ଦେଇଛନ୍ତି?
ଏକୁଟିଆ ଅଛି ନା।
ଆପଣ ଏତେ ଭଲ ପାଉଛନ୍ତି କିନ୍ତୁ କିଛି ଦେଇନାହାନ୍ତି।
ମୁଁ ଖୋଜୁଥିଲି, 9
ବାଡ଼ଉଛନ୍ତି
ଖାଲି ମୋତେ ସମସ୍ତଙ୍କ ସାଙ୍ଗରେ ଯାଇକିରି ବ୍ରହ୍ମପୁର ଦାଣ୍ଡରେ ସମସ୍ତେ ପାଖ ଯାଇକିରି ସବୁ ବେଜିତି ସିନା କରିଛି, ଦିନେ ମୋତେ ଆ ବୋଲି ଦିନେ ଡାକିନି।
ମାସ 10 ମାସ ହେଲା ମଧ୍ୟ ଖୋଜୁଥିଲି ଯେ ପାଇପାରିବାର ନାହିଁ।
ନା।
ସେ କହିବା କଥା ଯେ ସେ ତାଙ୍କୁ ଖୋଜିକି ପାଇଲେନି ଦେଢ଼ ବର୍ଷ ହେଲା। ଠିକ୍ ଅଛି, ଆପଣଙ୍କ କଥା ହଉ।
ମୁଁ ଖୋଜୁଥିଲି।
ଶୁଣ, ଖୋଜୁଥିଲେ, ଯେତେବେଳେ ଦେଢ଼ ବର୍ଷ ପରେ ପାଇଲେ, ମୋବାଇଲଟା ଛଡ଼େଇଲେ,
ହଁ,
ତାହେଲେ ସେ ଖୋଜିବାର ମାନେ କ'ଣ ରହିଲା?
ଛଡ଼େଇଲି, କଥା ହେଲି, ଦେଖିଲା ବେଳକୁ ସେ ପୁଅ ପିଲା କଥା ହେଉଛି
ଯଦି ଦେଢ଼ ବର୍ଷ ପରେ ଆପଣ ଦେଖିଲେ ସେ ଜଣେ ପୁଅଙ୍କ ସହିତ କଥା ହେଉଛନ୍ତି, ହେଲା, ଏଇଟା ତ ଆପଣଙ୍କ ପାଇଁ ନୂଆ କଥା ନୁହଁ, ଆପଣ ତ ସେଇ କଥା ନେଇ ସନ୍ଦେହ କରିଛନ୍ତି, ହେଲା।
ନା।
ତ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି ତାର ଆଉ ପ୍ରମାଣ କ'ଣ ରହିଲା? ଆଉ କ'ଣଟା ଖୋଜୁଥିଲେ ଆପଣ?
ଭଲ ପାଇଥିଲା, ଖୋଜୁଥିଲି, ମୁଁ ଡାକିଲି, ଆସେ ଗାଁକୁ ବାହାରି ଆସେ, ମୁଁ ଡାକିଲି।
ନା ନା ନା, ଭଲ ପାଇବାର ଶୁଣନ୍ତୁ, ହଁ, ନା ନା, ମୋ କଥାରେ ଶୁଣନ୍ତୁ। ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ଧରି ଆପଣ ଖୋଜୁଛନ୍ତି, ଦେଢ଼ ବର୍ଷ ଧରି ଆପଣଙ୍କ ସ୍ତ୍ରୀ ନିଜ ଛୁଆକୁ ଧରିକି ଆଉ ଗୋଟେ ଜାଗାରେ ନିଜ ପରିଶ୍ରମରେ ରୋଜଗାର କରିକି ନିଜ ଛୁଆକୁ, ଯେ ସେଇ ଛୁଆଟା କେବଳ ତାଙ୍କର ନୁହନ୍ତି, ଆପଣଙ୍କର ଛୁଆ ବି, ନିଜ ଛୁଆକୁ ମଧ୍ୟ ଆପଣ ଖୋଜୁଥିଲେ ନା ଖାଲି ନିଜ ସ୍ତ୍ରୀ ଖୋଜୁଥିଲେ?
ନା ମୋର ନା, 2 ଜଣ ହଉଛି, ମା ମିଳିଲେ ତ ପୁଅ ମିଳିବ।
ଦୁଇ ଜଣ ଖୋଜୁଥିଲେ। ଶୁଣନ୍ତୁ ଆଉ ଗୋଟେ କଥା, ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଯେଉଁ ବ୍ରହ୍ମପୁର ରହୁଛନ୍ତି, ଦେଢ଼ ବର୍ଷ ଲାଗିବନି ଖୋଜିବା ପାଇଁ। ପ୍ରଥମ କଥା, ଯଦି ଆପଣ ସେ ମୁମ୍ବାଇ ଚାଲିଗଲେ, ଆପଣ ପୋଲିସରେ ଥାନାରେ କେସ୍ ଦେଇପାରୁଛନ୍ତି ନିଖୋଜ ବୋଲି, ଆପଣ ଆଉଥରେ କହିପାରୁଥାନ୍ତେ ମୋ ସ୍ତ୍ରୀ ନିଖୋଜ ହେଇଯାଇଛି।
ହଁ, ଆଧାର ପକେଇଛି, ଆଧାର ଫେର ଦେଇଛି।
ନା ନା ନାଇଁ, ପକେଇଛନ୍ତି।
ହଁ
ଆପଣ କାହା ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ମୁଁ ସମସ୍ତଙ୍କୁ, ଗାଁ ଲୋକ ସମସ୍ତଙ୍କୁ କହିଦେଇଛି।
ଓହୋ, କହିଦେବା ଆଉ ଖାଲି ନିଜର ବସି ପଡ଼ିବା, ତାପରେ ଦେଢ଼ ବର୍ଷ
ନା ବସ ଖୋଜୁଛି ବି, ମୁଁ ଚାଲି ଚାଲି କେତେ ଖୋଜିବି ବ୍ରହ୍ମପୁର ଟାଉନରେ, ମୁଁ କାମକୁ ଯିବି।
ତାଙ୍କର ଆଉ ଗୋଟେ ଭିତରେ ଗୋଟେ ଘଟଣା ହେଇଛି। ଏମାନେ ରାସ୍ତାରେ କୋଉଠି ଗୋଟେ ଝଗଡ଼ା ହେଲେ, ଝଗଡ଼ା ହେଲା ପରେ ଝିଅ ଯାଇକିରି ମହିଳା ଥାନାରେ କେସ୍ ଦେଲେ।
ହୁଁ ହୁଁ
ମହିଳା ଥାନାରେ କେସ୍ ଦେବା ପରେ ତାକୁ ମହିଳା ଥାନା ବାଲା ଡାକିଥିଲେ, ତାଙ୍କୁ କ'ଣ ବୁଝେଇଲେ, ତାଙ୍କୁ କ'ଣ ବୁଝେଇଲେ।
ହୁଁ
ମୁଁ ବି ସେଦିନ ସେ ସମସ୍ତଙ୍କ ସହିତ, ତାଙ୍କର ଭଦ୍ରଲୋକଙ୍କ ସହିତ, ଝିଅ ଆଉ କାହିଁକି ସବୁ ଇଏ ସବୁ ଚାଲ, ସବୁ ସମାଧାନ ହେଇକିରି ଗାଁକୁ ଯିବା ବୋଲିକିରି କୁହାହେଲା ଝିଅକୁ।
ହୁଁ
ଝିଅ କହିଲା ନାଇଁ, ମୁଁ ତା ପାଖକୁ ଆଉ ଯିବିନି, ମୁଁ ଗାଁକୁ ଆଉ ଯିବିନି। ସେଇଠୁ ଏମାନେ ଇଏ ହେଲା, ମାନେ ସେ ଆଉ କେଉଁଠି ରହିଲା, ଇଏ ଦେଖିପାରିବାର ନାହିଁ। ଦିନେ ସେ କେଉଁଠି କାମକୁ ଯାଇଥିଲା, ସେ ଇଏ ବିଦ୍ୟୁତପୁର କଲୋନୀକି, ତାର ପୁଅକୁ ଦେଖିଲା। ସେ ପୁଅକୁ 2-3 ଥର ସେ ଯାଇକିରି ମିଶିଛି।
ହୁଁ ହୁଁ
ମିଶିଲେ ସେ ପୁଅ ତାକୁ ପୁଣି କହିଛି, ନାଇଁ ବାପା, ତମେ ମିଶନ, ଆଉ ମା ଗାଳି କରୁଛି, ଇଏ ପଇସା ପତ୍ର ଯାଚିଛି ପିଲାକୁ, ତୁ ନେ ଖର୍ଚ୍ଚ ବାର୍ଚ୍ଚ କରିବୁ। ସେ କହୁଛି, ମା ବାଡ଼େଇବ, ଆଉ ମୁଁ ନେବିନି।
ପ୍ୟାଣ୍ଟ ସାର୍ଟ ବି ଯାଚିଛି। ମନା କରୁଛି।
ୟା ଭିତରେ ଏମିତି ଆଙ୍କର ଗୋଟେ ପରିସ୍ଥିତି ଭିତରେ ରହିଛି ଆଜ୍ଞା। ସେ ଯାହା ହେଲେ ବି ଏବେ ମୁଁ ତାକୁ ପଚାରୁଥିଲି, ସେ ଯୋଉଟା ହଉଛି ହଉ, ଯାହା ହେଲାଣି ହେଲାଣି, ଆମର ତ ପିଲାମାନେ ବଡ଼ ବଡ଼ ହେଇଗଲେଣି, ଆଉ ଆଜି ଆମେ ଆସିଛେ, କେମିତି ହେଲେ ମିଳାମିଶା ହେଇକି ଗାଁକୁ ପଳେଇବା, ସେମାନେ ଗାଁରେ ରହିବେ, ମୁଁ ବ୍ରହ୍ମପୁରକୁ ଆସିବି, କାମ କରିବି, ଇଏ କରିବି। ହେଲେ ତାକୁ ପଚାରନ୍ତୁ ଆଜ୍ଞା, ସିଏ କ'ଣ କରିବା ପାଇଁ ଚାହୁଁଛି ତାର ପରିବାରର ଭବିଷ୍ୟତ ପାଇଁ, ଯାହା ପିଲାମାନଙ୍କର
ହଁ,
ସେଇଟା ସେଇ
ଏମାନଙ୍କର ଯାଉ, କିନ୍ତୁ ସେ ପିଲା ଦିଟାର ଭବିଷ୍ୟତ ପାଇଁ ଆମର ବି ମୁଁ ବି ଅନୁରୋଧ କରୁଛି ଏ ଦି ଜଣଙ୍କୁ, କେମିତି ପିଲା ଦିଟାର ଭବିଷ୍ୟତ,
ହଁ ହଁ ହଁ
ମିଶି ଯାଆନ୍ତୁ,
ତାଙ୍କର ଆତ୍ମୀୟତା ପାଇଁ, ତାଙ୍କ ଭିତରେ ଗୋଟେ ପରସ୍ପରର ସ୍ନେହ ସମ୍ପର୍କ ଗୋଟେ ବଢ଼େଇବା ପାଇଁ ଏ ଦି
ଗୋଟେ ମିଶି ଯାଆନ୍ତୁ।
ନା ନାଇଁ, ସେ ଆଉ ଗୋଟେ କଥା, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ସେଇ ଯେଉଁ ସୁରକ୍ଷା କଥାଟା ତାଙ୍କ ମନରେ ସେ ଭୟଟା ଅଛି, ଆମେ ମିଶିକି ରହିବା, ପୁଣି ସେଇ କଥା ହେବ, ପୁଣି ମାଡ଼ ହେବ, ପୁଣି ଗାଳିମନ୍ଦ ହେବ, ହଁ କି ନାଇଁ?
ଜଣ ସ୍ୱାମୀ ସ୍ତ୍ରୀ ମିଶିକି ରୁହନ୍ତୁ ଆଜ୍ଞା।
ସେ ଡର ରହୁଛି କି ନାଇଁ? ତ ସେଇ ଭରସାଟା କେମିତି ପାଇବେ ସେ?
ମୁଁ ରଖି ପଦାକୁ ବାହାରି କାଢ଼ିବିନି, ଆଉ
ମୋର କିଏ ସାହାରା ନାହିଁ ସେଇଠି।
ପଦାକୁ କାଢ଼ିବେନି କେମିତି ହେବ? ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ବାହାରକୁ ନ ବାହାରନ୍ତୁ, କୁଆଡ଼େ ଯିବେ ନାହିଁ, ଘର ଭିତରେ ରହିବେ, ଆପଣ ଆସିକି ଦେବେ, ଆପଣଙ୍କୁ ସେ ସେବା ଶୁଶ୍ରୂଷା କରିବେ, ପିଲାଙ୍କର ସେବା ଶୁଶ୍ରୂଷା କରିବେ, ଘର ଭିତରେ କେତେ ବନ୍ଦ ହେଇକି ରହିବେ, ଆଉ ସେ ବାହାରକୁ କୁଆଡ଼େ ଯିବେନି।
ତା ବି ଦେବନି। ବାହାରୁ କାମପତ୍ର ଯିବେ, ବଠାଲେ ଯିବେ, ସବୁ କରିବେ।
ଆଉ ତାହେଲେ କ'ଣ ଘର ଭିତରେ ରହିବେ କହୁଛନ୍ତି ଏବେ?
ନାଇଁ ନାଇଁ, କାମପତ୍ର କରିବାକୁ ଯିବେ, ଯେମିତି କରିବା କଥା ସେମିତି କରିବେ।
ନାଇଁ, ତମର ଅଲଗା ଭାଇମାନେ ଅଛନ୍ତି ତ? ତମେ କେତେ ଭାଇ ତମର?
ଆମେ ଚାରି ଭାଇ।
ଚାରି ଭାଇ। ଚାରି ଭାଇ ଯାକ ମା ବାପାଙ୍କର ଦାୟିତ୍ୱ ଅନ୍ୟ ଭାଇମାନେ ଏବେ ନିଅନ୍ତୁ। ଏବେ ତମ ପରିବାର ଭାସି ଯାଉଛି, ତମେ ଆଗ ଠିକରେ ରୁହ, ତାପରେ ଅନ୍ୟମାନେ ମା ବାପାଙ୍କ ଦାୟିତ୍ୱ ନିଅନ୍ତୁ।
ତାଙ୍କ ପାଖରେ, ବାପାଙ୍କ ପାଖରେ ଚାରି ଭାଇ ଯାକ କିଏ ନାହାନ୍ତି, ସବୁ ବାହାରେ ରହିକି ସେମାନେ ରହୁଛନ୍ତି ସବୁ।
କାହିଁକି ନାହାନ୍ତି? ଆଉ ଇଏ ଖାଲି ଅଛନ୍ତି ବାପା ମାଙ୍କ ଦାୟିତ୍ୱ ନେବା ପାଇଁ।
ମୁଁ ଗାଁରେ ରହୁଛି।
ମୋ ଛୁଆଟାକୁ ମୁଁ ରଖିବି ଆଜ୍ଞା। ସେ ତ ଛୁଆକୁ ନେଲା ତ ସେ ତ ଦିନେ ତାକୁ ରଖିପାରିଲାନି, ଭଉଣୀ ଘରେ ଛାଡ଼ିଦେଲା।
ଶୁଣନ୍ତୁ, ଏବେ ମୁଁ ଶୁଣନ୍ତୁ,
ମୋ ଛୁଆଟାକୁ ମୋ ଘରେ ରଖି ମୋ ଦିଟା ଯାକ ଛୁଆକୁ ମୋ ଘରେ ମୁଁ ଧରିକି ରହିବି, ତା ଘରକୁ ଯିବିନି।
ନା ନା ନା, ଶୁଣନ୍ତୁ,
ଛୁଆକୁ
ମୁଁ ଆମର ବି ଦିଟା ଘର ଅଛି।
ଦୁଇଟା ଯାକ ଛୁଆ ଆପଣଙ୍କ ପାଖରେ ରହିବ ବୋଲି ଆପଣ କେମିତି ଭାବି ନେଉଛନ୍ତି ଏ କଥାଟା?
ଛୁଆକୁ ସମ୍ଭାଳି ପାରିଲାନି, ଆଉ ମାଇକିନା କ'ଣ ସମ୍ଭାଳିବ ସେ?
ମୁଁ ସମ୍ଭାଳିବି ନା, ମୋ ପୁଅ ମୋ ପାଖରେ ରହିବ।
ଆଚ୍ଛା, ସେ ବାପାଟେ ଚାହିଁବ ଆଉ ତାଙ୍କ ପାଖ ପୁଅଟା ସେ ଚାହିଁବେନି? ଆପଣ ଯେମିତି ଚାହୁଁଛନ୍ତି
ମୁଁ ଯଦି ଗାଁରେ ରହିଲେ ଦିଟା ଛୁଆକୁ ଧରିକି ଆସିବ, କିନ୍ତୁ ମୋ ପାଖରେ ମିଶିକି ରହିବନି। ମୋ ଛୁଆ ଦିଟାକୁ ଧରି ମୁଁ ରୋଜଗାର କରି ମୋ ଛୁଆ ଦିଟାକୁ ଧରି ରହିବି।
ଆଚ୍ଛା, ତମେ ତାହେଲେ ଚାହୁଁଛ ତମେ ଯୋଉଠି ରହିବ ତମ ଛୁଆ ଦି ଜଣଙ୍କୁ ରଖିବ ଏବଂ ତମ ସ୍ୱାମୀ ତମ ପାଖକୁ ଯାଇପାରିବେ?
ରଖିବି। ହଁ, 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 ନା, ହଁ,
ଯାଇପାରିବେ ତ? ତମ ସ୍ୱାମୀ ତମ ପାଖକୁ ଯାଇପାରିବେ, କିନ୍ତୁ ତମେ ଆସିକି ତାଙ୍କ ପାଖରେ ରହିବନି, ସେଇଟା ତ? ମାନେ ତମେ ତାଙ୍କ ପାଖକୁ ଯାଇକି ଯିବା ପାଇଁ ଡରୁଛ, ତେଣୁ ତମ
ହଁ,
ସେଇ।
ଜାଗାକୁ ସେ ଆସିଲେ ତମ ସ୍ୱାମୀ କିନ୍ତୁ ଆସିବା ପାଇଁ ରାଜି।
ନାଇଁ, ଠିକ୍। ସେ
ତମ ସ୍ୱାମୀ ତମ ପାଖକୁ ଆସିଲେ ତମେ ରାଜି?
ହଁ, ହଉ।
ସୁରକ୍ଷା, ଗୋଟେ ସ୍ତ୍ରୀର ମନରେ ଗୋଟେ ସୁରକ୍ଷା ଭାବ ଦରକାର।
ସେଇଟା ହଁ
ତାର ଯଦି ମନରେ ଯଦି ସୁରକ୍ଷା ଭାବଟା ଆସିବନି, ସେ ଭରସା ଆସିବନି ସ୍ୱାମୀ ଉପରେ, ତାହେଲେ ସିଏ ସ୍ୱାମୀ ସହିତ ସେ ରହିବାଟା ବି ବହୁତ ଡିଫିକଲ୍ଟ ହେଇଯିବ, ତା ପାଇଁ କଷ୍ଟ ହେଇଯିବ।
ଠିକ୍ ନୁହଁ, ଜବରଦସ୍ତି ନୁହଁ, ଆମେ କରିପାରିବାନି।
ତାଙ୍କ କେସ୍ରେ ଇଏ ଭରସା ସୃଷ୍ଟି କରିବା କାମଟା ଆର ବର୍ତ୍ତମାନ। ତମେ ସେ ଭରସାଟା କେମିତି ସୃଷ୍ଟି କରିବ? ତା ମନରେ ତମ ପ୍ରତି ସେ ଭରସା କେମିତି ସେ ଆଣିବ? ତମର ମନର ପରିବର୍ତ୍ତନ, ତମ ଚରିତ୍ରର ପରିବର୍ତ୍ତନ ଦେଖାଇବାକୁ ପଡ଼ିବ। ତମ ଚରିତ୍ରର ପରିବର୍ତ୍ତନ କ'ଣ? ତା ଉପରେ ଯେଉଁ ସନ୍ଦେହ କରୁଛ, ପ୍ରଥମ କଥା ହେଲା ଯେଉଁ ସନ୍ଦେହ କରୁଛ ସେ ସନ୍ଦେହଟାକୁ ବାହାର କରିବ, ବୁଝିଲ କି ନାହିଁ? ତାପରେ ଦ୍ୱିତୀୟରେ ସେମାନଙ୍କର ଚଳିବା ପାଇଁ ତୁମେ ଯେଉଁ ରୋଜଗାର କରୁଛ, ରୋଜଗାରର ଭାଗ ତାଙ୍କୁ ଦିଅ।
ସ୍ତ୍ରୀଙ୍କର ଭରସା ପାଉନି ସ୍ୱାମୀଙ୍କ ଉପରେ, ତେବେ ସ୍ୱାମୀ ନୀଳ ଭରସା ଯୋଗ୍ୟ ବୋଲି କ'ଣ ପ୍ରମାଣିତ କରିପାରିବେ?